ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲାଣି, କାହିଁକିନା କାଲି ଆସିଲା ବେଳେ ଇଏ ମାଛ ଆଣିଥିଲେ, ତ ମୁଁ ସେ ମାଛଟା ଫ୍ରିଜର ଦେହରେ ରଖିଦେଇଥିଲି। ତାକୁ ଯେହେତୁ ଫ୍ରିଜର ଦେହରେ ପୁରା ଆଇସ୍ ହେଇକି ସେ ଥିଲା, ତ ତାକୁ ଆଗରୁ କାଢ଼ିକି ଟିକେ ପାଣିରେ ବତୁରେଇଥିଲି। ତାକୁ ଦେଖି ଗୁନୁ କହିଲା, "ମାମା, ମୁଁ ପଖାଳ ଖାଇବି।" ତ ସେ ଯେମିତି ପଖାଳ ଖାଇଲା, ତ ତାକୁ ଟିକେ ବାଇଗଣ ଟମାଟୋ ଫମାଟୋ ସେକା ସେକି କରିକି ଦେଇଦେଲି, ମାଛ ଟିକେ ଭାଜିକି ଦେଇଦେଲି, ସେ ପଖାଳ ଖାଇଲା। ତ ଯେହେତୁ ମାଛ ଭାଜିଲି, ମୁଁ କହିଲି ଏକାଳେ ଭାଜି ଦେଇ ମାଛ, ତାପରେ ଭାତ ଡାଲି ହେରିକା କରିବି। ସେଥିପାଇଁକା ବ୍ଲଗ୍ଟା ଆଉ ଠାକୁର ପୂଜା କରିକି ଆସିକି ସବୁବେଳେ ବ୍ଲଗ୍ ଷ୍ଟାର୍ଟ କରିଦିଏ, କେତେବେଳେ ବ୍ରେକଫାଷ୍ଟ କରୁଥାଏ ଏମିତି, କିନ୍ତୁ ମାଛ ଫାଛ ଭାଜୁ ଭାଜୁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତାପରେ ଭାତ ଡାଲି ବସେଇଥିଲି ତାପରେ ପରେ, କାହିଁକିନା କାଲି ବି ନାନୁ କ'ଣ କରିଥିଲା ନା ଜଲ୍ଦି ଶୋଇପଡ଼ିଥିଲା ନ ଖାଇକି। ତ ମୁଁ ଭାବିଲି ନାଇଁ, ପିଲାଟା ଶୋଇପଡ଼େ, ଯାଉଛି ଆଗ ରୋଷେଇ କରିଦିଏ। ତ ଏମିତି ହେଇକି ବର୍ତ୍ତମାନ ମୋର ଭାତ ଡାଲି ଆଉ ମାଛ ତରକାରୀ ଶେଷ, ଆଉ ନାନୁକୁ ବି ଖୁଆଇ ଦେଇଛି। ଖାଲି ଟିକେ ଚିପ୍ସ କରିବି, ତ ଚିପ୍ସ ପାଇଁ ବି ମାନେ କାଟିକିରି ଗୋଟେ ଭାରି ପକେଇ ଦେଇକି ଆସିଛି ଆଉ ଯାଉଛି। ତ ସେଇଟା ପାଚିବା ଭିତରେ ମୁଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି ଆଉ ବ୍ଲଗ୍ଟାକୁ ଟିକେ ଷ୍ଟାର୍ଟ କରିଦେବି। ତ ସେଥିପାଇଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଯାଉଛି ଚିପ୍ସ ଗୁଡ଼ିକ ଛାଣିଦେବି, ଛାଣି ଦେଇକି ଆମେ ସବୁ ଖାଇବୁ। ଖାଇସାରିଲା ପରେ ପୁଣି ଦିନ ଯାକର ଯେମିତି ଯାହା ଆପଣମାନଙ୍କ ସହ ସେୟାର କରିବି। ଭାତ ହେଇଗଲାଣି, ଡାଲି, ଚିପ୍ସ ଯୋଡ଼େ ଛାଣିବି, ମାଛ ତରକାରୀ। ଏଠି ବିନା ରାଗ ବାଲା ଗୋଟେ ଭାରି ପକେଇଛି, ଏଇଟା ହେଇଗଲେ ତାକୁ ଛାଣିବି। ଶୀତ ଦିନେ କୋବି ପୁରା ଅଧିକା। ହେଇଗଲେ ସାଙ୍ଗେ ସାଙ୍ଗେ ଖାଇବୁ, କାହିଁ ରହିଲେ ଭଲ ଲାଗିବନି। ଲଙ୍କା ପଡ଼ିଛି କେମିତି ଦେଖାଯାଉଛି, ଲଙ୍କା ପଡ଼ିନି। ବର୍ତ୍ତମାନ ଖାଇବା ପିଇବା ଶେଷ। ଖାଇବା ଆମେ ଖାଇଲା ଭିତରେ ନାନୁକୁ ଶୁଆଇ ଦେଇଥିଲି, ତାକୁ ଶୁଆଇକି ତାପରେ ଖାଇଲି। ତାଙ୍କୁ ସବୁ ବାଢ଼ିକି ଦେଇଦେଲି, ମୁଁ କହିଲି ତମେ ଖା, ମୁଁ ନାନୁକୁ ଶୁଆଇକି ତାପରେ ଖାଇବି। ତ ନାନୁ ବି ଶୋଇପଡ଼ିଛି। ବର୍ତ୍ତମାନ ଖାଇକି ସବୁ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛାପୋଛି କରିସାରିଲେ, ଦେଖନ୍ତୁ ସବୁ ପରିଷ୍କାର କରିଦେଇଛି। ରୋଷେଇ ଘର ହେରିକା ସବୁ ପୋଛାପୋଛି ସରିଲାଣି, ରୋଷେଇ ଘର କାମ ସରିଲାଣି। ଆଉ ଯେହେତୁ କାଲି ଗୁରୁବାର, ତ ଯାଉଛି ଘରଟା ପୋଛା ଲଗେଇବି। ନାନୁ ଶୋଇଛି, ଯାଉଛି ଜଲ୍ଦି ଜଲ୍ଦି ଝାଡ଼ୁ ଲଗେଇଦେବି। ଝାଡ଼ୁ ଲଗେଇକି ତାପରେ ପୋଛା ଲଗେଇବି। ଖାଇସାରିଲାଣି ଯେହେତୁ ଟିକେ ମାନେ ସାଙ୍ଗେ ସାଙ୍ଗେ ଖାଇକି ପୁଣି ଆସିକି ସାଙ୍ଗେ ସାଙ୍ଗେ ବାସନ କୁସନ ମାଜିଲି ନା, ଆଉ ଟିକେ ବସିନି, ତ ଟିକେ ଧଇଁ ସଇଁ ଲାଗୁଛି। ଟିକେ ନାକୁ ଯାଉଛି 5 ମିନିଟ୍ ଖଣ୍ଡେ ବସି ପଡ଼ିବି, ତାପରେ ଘର ଓଳେଇକି ଝାଡ଼ୁ ଲଗେଇବି। ରୋଷେଇ ଘର କାମ ସବୁ ସରିଗଲାଣି, ରୋଷେଇ ଘର କାମ ଆଉ କିଛି ନାହିଁ। ନାନୁ ଏଇନା ଉଠି ପଡ଼ିବ, ଆଉ କିଛି କରିବାକୁ ବି ଦେବନି। ତ ଯାଇ ଜଲ୍ଦି ଜଲ୍ଦି ଝାଡ଼ୁ ପୋଛା କରିଦିଏ। ତାପରେ ସନ୍ଧ୍ୟାବେଳକୁ ପୁଣି ଧୂପ ଦେଲାବେଳକୁ ଚାଉଳ ଫାଉଳ ବତୁରେଇବି ଚିତା ପାଇଁ। ଆଉ ଯଦି ନାନୁ ରାତିରେ ଜଲ୍ଦି ଶୋଇପଡ଼ିଲା ତ ରାତିରେ ପକେଇବି, ନହେଲେ ନାହିଁ ପୁଣି ଭୋରୁ ଉଠିକି ପକେଇବି। ଏମିତି କରେ ମୁଁ ସବୁ ବର୍ଷ। ତ ଦେଖିବା କ'ଣ ହେଉଛି ଆଉ।
ଏ ଧୀରେ ଧୀରେ ନାଚ ନାନୀ, ଧୀରେ ଧୀରେ ନାଚ। ଏ କି ଅନା, କି ଅନା, କି ଷ୍ଟାଇଲ ଅନା। ନାନୁ, ଆଉ ଟିକେ ଧୀରେ ଧୀରେ ନାଚ ନାନୀ, ଧୀରେ ଧୀରେ ନାଚ। ଠିକ ଗୀତକୁ ନା ମାନେ ନାନୁ ସେ ନାନୀ। ଧୀରେ ଧୀରେ ନାଚ ନାନୀ, ଧୀରେ ଧୀରେ ନାଚ, ହେ ହେ।
ଟିକେ ଟାଟା କଲୁ, ଟାଟା।
ଟାଟା କରିଦଉଟି।
ଟାଟା। ଏ ବୋପା।
ଗୀତ ନାଚ।
ଟିକେ ଲୁହ ପୋଛି ଦବୁ ଟିକେ, କାନ୍ଦିକି ଯୋଉ ଲୁହ ପୋଛି ଦେଲୁ, ଲୁହ ଟିକେ ପୋଛି ଦବୁ ଟିକେ।
ଧୀରେ ଧୀରେ ନାଚ ନାନୀ, ଧୀରେ ଧୀରେ ନାଚ, ଧୀରେ ଧୀରେ ନାଚ ନାନୀ, ଧୀରେ ଧୀରେ ନାଚ।
ଏଇ ଭାଇ କେମିତି ନାଚୁଛି?
ଧୀରେ ଧୀରେ ନାଚ।
ମତେ ଉଣ୍ଡୁଛି ପରା ତଳ ପଟେ।
ଧୀରେ ଧୀରେ ନାଚ ନାନୀ, ଧୀରେ ଧୀରେ।
ଆ। ନହେଲେ ଯା, ଟାଟା କରିଦେ, ଟାଟା। ମାନେ ଲୁହ ପୋଛି।
ଟାଟା କରିଦେ, ନହେଲେ ସେ ଖେଳନାଟା ନେଇଯିବି।
କି ଆଖି କିଲୋ, କେଡେ କେଡେ ଆଖି। କଳାଟା ଭଲ ହେଇଛି।
ନାନୀ, ଧୀରେ ଧୀରେ ନାଚ।
ଭାଇ ତାକୁ ଲଗେଇକି।
ବ୍ରାହ୍ମଣ ଭଳିଆ ଦେଖାଯାଉଛି।
ଟାଟା କଲୁ, ଟାଟା।
ହିସାବରେ କଳା ଲଗେଇଛି।
ଗ କରିବୁ।
ଇସ୍, ତାର ଆଣ, ଆଣ।
ତଳକୁ ଆ। ପଡିବୁ, ଆସେ। ନାଇଁ, ଆମେ ଧରିବୁନି, ଆ ତଳକୁ ଗଲା ଟିକେ। ନାଇଁ ନାଇଁ ନାଇଁ, ଓଲା କେହି ଚଢିଥିଲୁ? କେହି ଚଢିଥିଲୁ? କତ ପି କହିଲୁ ଚାଟୁ। କାର। ବାଘ। ହାତୀ। ଡଗ।
ଡଗି।
ମେ।
ମେ। ମେ।
ବିଲି।
ବକୁ।
ହଁ, ବିଲି।
ମେ।
ହେଟ୍, ବିଲି।
କାଗି ପଗି।
ଟିକେ ପରିକି ଡାକିବୁ ଟି।
ବବି।
ପରିକି ଡାକେ, ପରିକି।
ଦାଦୁ ଦାଦୁ।
ନାଇଁ, ପରିକି ଡାକିବୁ ଟି।
ଦାଦୁ ଦାଦୁ।
ତ ଆସିକି ରାତି 12ଟା ହେଲାଣି, ଦେଖିପାରୁଥିବେ। ତ ଏଇନା ସବୁ ଚିତା ହେରିକା ପକେଇବା ସରିଲା, ତ ଯାଉଛି ଶୋଇବି, ପୁଣି ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଚିତାଟା ଏଇନା ଶୁଖିନି, ଭଲରେ ସେ ଦେଖାଯିବନି। ସକାଳେ ଆପଣମାନଙ୍କୁ ଦେଖେଇବି କେମିତି ପକଉଛି। ନାନୁ ଏଠି ଶୋଇପଡ଼ିଛି।